ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ସୁରେଶ କଲମାଡିଙ୍କ ପରଲୋକ। ମଙ୍ଗଳବାର ଭୋରୁ 81 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ଦୀର୍ଘ ଦିନ ଧରି ସେ ଅସୁସ୍ଥ ଥିଲେ। ପରିବାର ସୂତ୍ରରୁ ଯାହା ଜଣାପଡ଼ିଛି, ତେବେ ତାଙ୍କର ଶେଷକୃତ୍ୟ ଆଜି ଅପରାହ୍ନ 3ଟାରେ ପୁନେର ବୈକୁଣ୍ଠ ଧାମ ଶ୍ମଶାନରେ କରାଯିବ। ଏବେ ତାଙ୍କ ପରିବାରରେ ତାଙ୍କ ପତ୍ନୀ, ପୁଅ, ବୋହୂ, ଦୁଇ ବିବାହିତ ଝିଅ, ଜଣେ ଜ୍ୱାଇଁ ଏବଂ ନାତି ନାତୁଣୀ ଅଛନ୍ତି। ସୂଚନା ଅନୁସାରେ କମନୱେଲ୍ଥ ଗେମ୍ସ ଦୁର୍ନୀତିରେ ତାଙ୍କ ନାଁ ଛନ୍ଦି ହୋଇଯାଇଥିଲା। ପରେ ତାଙ୍କ ମନ୍ତ୍ରୀ ପଦ ମଧ୍ୟ ଚାଲିଯାଇଥିଲା, ଯେଉଁଥିପାଇଁ ସେ ତାଙ୍କୁ ଇସ୍ତଫା ଦେବାକୁ ପଡ଼ିଥିଲା। ଏହି ବିବାଦ ସେତେବେଳେ ସାରା ଦେଶରେ ବହୁ ଚର୍ଚ୍ଚିତ ବିବାଦ ହୋଇ ଠିଆ ହୋଇଥିଲା। ତେବେ ରାଜନୈତିକ ମହଲରେ ବି ଝଡ଼ ସୃଷ୍ଟି କରିଥିଲା ଏହି ବିବାଦ। ବରିଷ୍ଠ କଂଗ୍ରେସ ନେତା ସୁରେଶ କଲମାଡିଙ୍କ ହାଇକମାଣ୍ଡଙ୍କ ସହିତ ଭଲ ସମ୍ପର୍କ ଥିବା ନେଇ ମଧ୍ୟ ଚର୍ଚ୍ଚା କରାଯାଉଥିଲା। ସେତେବେଳେ ସେ ରେଳ ରାଷ୍ଟ୍ରମନ୍ତ୍ରୀ ଭାବରେ କାର୍ଯ୍ୟ ମଧ୍ୟ କରିଥିଲେ। ଭାରତୀୟ ଅଲିମ୍ପିକ ସଂଘ ଆଇଓଏର ସଭାପତି ମଧ୍ୟ ଥିଲେ। ତେବେ ପୁନେର ଜଣେ ଲୋକପ୍ରିୟ ରାଜନୈତିକ ନେତା ଭାବେ ସେ ବେଶ ପରିଚିତ ଥିଲେ। ତେବେ କଲମାଡି ଅନେକ ଥର ସହରରୁ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ବର୍ଷ ବର୍ଷ ଧରି ସେ ସାର୍ବଜନୀନ ଜୀବନରେ ବିଭିନ୍ନ ଭୂମିକା ଗ୍ରହଣ କରିଥିଲେ ଏବଂ ଜାତୀୟ ସ୍ତରରେ କ୍ରୀଡ଼ା ପ୍ରଶାସନରେ ବ୍ୟାପକ ଭାବରେ ଜଡ଼ିତ ଥିଲେ। ତଥାପି ଆଇଓଏରେ ତାଙ୍କ କାର୍ଯ୍ୟକାଳକୁ 2010 ରାଜ୍ୟଗୋଷ୍ଠୀ କ୍ରୀଡ଼ା ଦୁର୍ନୀତି ମାମଲାରେ ପ୍ରଶ୍ନ କରାଯାଇଥିଲା। ପାଣ୍ଠିର ଅପବ୍ୟବହାର ଅଭିଯୋଗରେ ତାଙ୍କୁ ଦୁର୍ନୀତି ନିବାରଣ ଆଇନ ଅନୁଯାୟୀ ଅଭିଯୁକ୍ତ କରାଯାଇଥିଲା। ତାଙ୍କୁ ଏପ୍ରିଲ 2011ରେ ଗିରଫ କରାଯାଇଥିଲା, ଯାହାପରେ କଂଗ୍ରେସ ତାଙ୍କୁ ଦଳରୁ ନିଲମ୍ବିତ କରିଥିଲା। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।